ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ଲାଇନ୍ ପୁରା କଟିଯାଇଛି। ମୁଁ ଚାଲନ୍ତୁ ଆଜି ବ୍ଲଗ୍ଟା ଆରମ୍ଭ କରୁଛି, ଦେଖାଉଛି ଆପଣମାନଙ୍କୁ ରୋଷେଇ କ'ଣ କରୁଛି। ଏଠି ହେଉଛି ଆମର ଫ୍ରାଏ ରାଇସ୍ ପାଇଁ ଭାତ ବସିଛି ଆଉ ମା ସବୁ କଟାକଟି କରୁଛନ୍ତି। ଫ୍ରାଏ ରାଇସ୍ ଆଉ ମଞ୍ଚୁରିଆନ୍ ଆଜି କରିବି। ତ ଦେଖାଉଛି କେମିତିଆ କ'ଣ କରୁଛି। ଆଉ ବିରିୟାନୀ ଚାଉଳରେ କରୁଛି ଫ୍ରାଏ ରାଇସ୍। ଏଇଟା ହେଇଯାଉ, ଦେଖେଇବି କଲାବେଳେ। ଆଉ ମଞ୍ଚୁରିଆନ୍ର ମସଲାଟା କେମିତି ଦେଖାଯାଉଛି। ହେଇଗଲା ଆମ ମଞ୍ଚୁରିଆନ୍ ରେଡ଼ି। କେମିତି ଦେଖାଯାଉଛି କହିବେ ମୋତେ? ବଢ଼ିଆ ଦେଖାଯାଉଛି। ମୁଁ ସବୁବେଳେ କର୍ଣ୍ଣଫ୍ଲୋରଟା ଅଧିକ ଦେଇଦିଏ। ଆଜି ମାନେ କର୍ଣ୍ଣଫ୍ଲୋରଟା ପୁରା ଠିକ୍ ଅଛି, ମାନେ ବଢ଼ିଆ, ମାନେ ଭାତ ସାଙ୍ଗରେ, ଫ୍ରାଏ ରାଇସ୍ ସାଙ୍ଗରେ ଖାଇବା ପାଇଁ ପୁରା ବଢ଼ିଆ ହେଇଛି।
ୟା ଜାଗାରେ, ମଞ୍ଚୁରିଆନ୍ ଜାଗାରେ ଖାଲି ଚିକେନ୍ ଥାନ୍ତା ହେଲେ।
ତୁ କେମିତିଆ ଡ୍ରଇଂ କରିଛୁ ଦେଖେଇଦେଲୁ ସମସ୍ତଙ୍କୁ। ସେଟା କୋଉ କଲର୍ ଧରିଛୁ? Red colour. ସବୁ ଗାରିଆ ମେରିଆ କରିଦେଇଛି। ତା ପେଟ କରୁଛୁ, ପେଟ, ତା ପେଟଟା ବ୍ଲାକ୍ କଲର୍ ହେଇଛି ଏଇଠି। ଏଇ କଲର୍, ତା ପେଟଟା ବ୍ଲାକ୍ କଲର୍। ଏଇ କଲର୍ଟା ଦଉନୁ ତା ପେଟରେ। ଦେଖୁନା, ଫିଙ୍ଗୁଛୁ କାହିଁକି? ବହିପତ୍ର ସବୁ ସାଇଜିକି ଥୋଇବୁ, ହେଲା? ବହିପତ୍ର ସବୁ ସାଇଜିକି ଥୋଇବୁ। ବଢ଼ା ହେଉଛି ଫ୍ରାଏ ରାଇସ୍। ଆଙ୍କର ଖାଲି ଅଫସୋସ ଯେ ୟା ବଦଳରେ ଟିକେ ଚିକେନ୍ ଥାନ୍ତା, ଆଉ କି କୋବି ବଦଳରେ ଚିକେନ୍ ପଡ଼ିଥାନ୍ତା। ସେୟାଟି ଏଇଟା ଆମର କାଜୁ ଦେଖୁନ, ଦେଖ ଏ ଫ୍ରାଏ ରାଇସ୍ରେ।
ଫ୍ରାଏ ରାଇସ୍ରେ ଭାତ ବଢ଼ିଆ ଦରକାର।
ତ ଏଇଟା ହେଲା ମଞ୍ଚୁରିଆନ୍, ଯେଉଁଟାକି ବଢ଼ିଆ ଦେଖାହେଉଛି, ଭଲ ବି ଲାଗୁଥିବ, ମୋତେ ଲାଗୁଛି।
ଦେଖ, ନହେଲେ କହିବ ବହୁତ ବାଟ।
ସେତିକି ଥାଉ, ଆମେ ଖାଇସାରିଲେ ଦେବ। ଆଉ ତାପରେ ଖୁସୁଡ଼ୁ ଆମର ଏଠି ତାର ରୋଷେଇ କରୁଛି, ସିଏ ଆପଣମାନଙ୍କୁ ଦବ। ଖୁସୁଡ଼ୁ, ଦବୁ ସମସ୍ତଙ୍କୁ? କ'ଣ କ'ଣ କରୁଛୁ କହିଦେ। ହଁ, ରୋଷେଇରେ କ'ଣ ହେଇଛି? ଚିକେନ୍ ମଟନ୍, ଚିକେନ୍ ମଟନ୍ ସେ କରିଛି। ଆ ଦେହରୁ ଚିକେନ୍ କୋଉଟା, ମଟନ୍ କୋଉଟା, ଯିଏ ଯାହା ଭାବିକି ଖାଇବେ। ଆଉ ହେଲେ ଆମେ ଖାଇଦେବା। ଏଇଟା ସେପଟକୁ ଆମେ ଆମର ଖାଇବା ଖାଇବୁ, ତୁ ତୋର ଖେଳିବା। ଏଇଟା ଟିକେ ସିଆଡ଼େ ନଉନୁ। ଭଲ ଲାଗୁଛି? ଭଲ ଲାଗୁଛି। ଖୁସୁଡ଼, ମୋ ଦେହରେ ପକାନା। ଭଲ ଲାଗୁଛି ତମକୁ? ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ନଥିଲା, ମୁଁ ବଢ଼ିଆ ଆରାମସେ ଶୋଇଥିଲି। ହେଲେ ଇଏ ଆସିକି, ଯେତେବେଳେ ମୋର ଭିଡ଼ିଓ ଏଡ଼ିଟ୍ ନଥିବ, ମୁଁ ଟିକେ ଶୋଇଥିବି, ଚାଲେ ଯିବା ଜାଗା ଟିକେ ଯିବା ପାଇଁ କହିଲେ, ବାଧ୍ୟ କଲେ, ତ ଯାଉଛୁ। ଆଉ ସେପଟକୁ ଯିବୁ ତ, ସେପଟକୁ ଯାଉଛୁ ତ, କ'ଣ କେମିତି ଯଦି ଆଉ କୁଆଡ଼େ ଯାଉଛୁ, ବୁଲାବୁଲି କ'ଣ କରୁଛୁ, ଯାଇକି ଦେଖେଇବି। ଆଉ ଆମ ଇଣ୍ଡକ୍ସନଟା କେତେ ଦିନ ହେଲାଣି ଖରାପ ହେଲାଣି। ମୁଁ ତାଙ୍କୁ କହୁଛୁ ଇଣ୍ଡକ୍ସନ୍ ତିଆରି କର, ନହେଲେ ଯଦି ନୂଆ ଆଣିବ ଆଣ, ଯାହା କର। ଆଣୁନାହାନ୍ତି କି କରୁନାହାନ୍ତି। ଆଉ ଯାଇକି ଦେଖାଉଛି କେତେ ଏଠି ପାଣି ଜମା ହେଇଛି ଦେଖାଉଛି। ସେଦିନ ଏତେ ମଟରରେ କଢ଼ା ହେଲା, ପୁଣି ଏତେ ପାଣି ଜମା ହେଇଯାଇଛି। ଇଏ ପୁଣି ସେଦିନ ପୁଣି ଆସିଲେ ପୁଣି ମଟର କାଢ଼ିବେ, ଯାହା କରିବେ। ଇଏ ତ ମଟରରେ ପାଣି କାଢ଼ିବାକୁ ଟାଇମ୍ ଲାଗିଯିବ। ସେଦିନ ଏମିତି ଅଧା ଟାଇମ୍ ପଳେଇଲା କାଢ଼ିବାରେ ପାଣି, ଟିକେ ନାଗୁଥିଲା, ପୁଣି ଆହୁରି ଏତେ ଉଠିଯାଇଛି। ହଁ ଯେ, ଅଠା ପକେଇ ପାଣିଟା ସିନା କମିଲେ ଅଠା ପକେଇବେ। ତାପରେ ଦେଖିକି ଯାଅ, ଷ୍ଟାଇଲ୍ ମାରୁଥିବ, ସେଦିନ ଭଳିଆ ପୁଣି ଇଏ ହେଇଯିବ। ହେଲା, ପଳେଇବା। ବର୍ଷା ହେଲାଣି। ଆମେ ଏଇଠୁ ଜିଲାପି ନେବାକୁ ଆସିଛୁ, ନେଇଯିବା। ଏଇଠୁ ମୁଁ ସବୁବେଳେ ସେଦିନ ବି ନେଇଥିଲି। ହଁ, ନେଇଯିବା, ମିଶେଇକି ଯାଇକି ଘରେ ଖାଇବା। ଆଉ ମୋତେ ବଢ଼ିଆ ଲାଗେ ଜିଲାପି। ଏବେ ମୋର ଫେଭରେଟ୍ ହେଇଛି ଜିଲାପି ପକୋଡ଼ି। ଖାଉଛୁ ପକୋଡ଼ି ଆଉ ଜିଲାପି। ହେଲା, ମା ଶାଗ ତୋଳିକି ଆଣିଛନ୍ତି ଛାତ ଉପରୁ ଆମର। ଇଏ ଶାଗ ତୁ ବି ତୋଳିକି ଆଣିଛୁ? ଖୁସୁରୁ ବି ତୋଳିଛି, ବଢ଼ିଆ। ଆଉ ଇଏ ମୋତେ ଏଇନେ କହୁଥିଲେ, ସାହିରେଙ୍କ ପୁଅ କହୁଛନ୍ତି ଯେ ଖୁସୁଡ଼ୁ ମାମା କେତେ କେତେ ସବୁ ଖାଉଛନ୍ତି। ମୁଁ କହିଲି ଆମେ ଯେଉଁ ଏକାଠି ସବୁ ବଢ଼ା ହଉଠି ଏକାଠି ବସୁଛେ, ସେ ଭାବୁଛନ୍ତି ବୋଧେ ମୁଁ ଏକୁଟିଆ ସବୁ ଖାଇଦେଉଛି ବୋଧେ। ଆଉ ପ୍ରାୟ ବ୍ଲଗ ସମସ୍ତେ ଭାବନ୍ତି, ଖାଲି ଆମ କଥା ନୁହଁ, ସମସ୍ତଙ୍କ ଇଏରେ ଜଣେ ଜଣେ ଭାବନ୍ତି ସବୁ ସିଏ ବୋଧେ ଏକୁଟିଆ ସବୁ ଖାଇଦେଉଛି, କିନ୍ତୁ ଆମେ ସମସ୍ତେ ମିଶିକି ଖାଉଛୁ।
ଆମେ ତିନି ଜଣ ଖାଉଛୁ, ଏକୁଟିଆ ଗୋଟେ।
ଆମେ ଗୋଟିଏ ପ୍ଲେଟ୍ରେ ଏକାଠି ଖାଇଦେଉ।
ଗୋଟିଏ ପ୍ଲେଟରେ ବଢା ହଉଛି ତିନି ଜଣ, କିନ୍ତୁ ତିନି ଜଣଙ୍କ ପାଇଁ ସେ ଖାଦ୍ୟ ନୁହଁ, ଆଉ ଅଧିକା ହେବା କଥା। ମତେ ଏଇନେ ଛାତ ଉପରେ କହୁଛି, ନିନାନାଙ୍କ ଘର ମରିଗଲେ। ମୁଁ କହିଲି କେ ନିନାନା ଶାଶୁ? ମୁଁ କହିଲି ନିନାନା ଶାଶୁ ନା ସେ ମରିଗଲେ।
କେମିତି ଜାଣିଲା?
କେମିତି ମରିଗଲେ କେଜାଣି।
ତୁ କୁଆଡ଼େ ଶୁଣିଲୁ?
କେମିତି ମରିଗଲେ?
ତୁ କାହାଠୁ ଶୁଣିଲୁ? ତାକୁ କୁହା ହଉନି କାଲି ଆକ୍ଚୁଆଲି ନିନାନାଙ୍କ ଶାଶୁ। ତୁ କେମିତି ଜାଣିଲୁ କିରେ? କେମିତି ଜାଣିଲୁ?
ହଁ।
କଣଟେ ଏଟା କଣ ହବ?
ଆମର ଇଣ୍ଡକ୍ସନ ଖରାପ ହେଇଗଲାଣି, କେବେଠୁ ତ ଖରାପ ହେଲାଣି। ଆମେ ମାଆଙ୍କର ମୋର ତାକୁ ତଥାପି ଇଏ କରି କରିକି ଚଲଉଥିଲୁ। ପୁଣି ଇଣ୍ଡକ୍ସନଟା ଭଲ ଗଲା, ସେଇଟା 3-4 ବର୍ଷ ଗଲା ପୁରା। ଆଉ ନା ଏଇଟା ଆସିଲା ଗୋଟେ ଆଉ। ଏଇଟା ସେଇ ପ୍ରେଷ୍ଟିଜ ଟି?
ସେଟା ଫିଲିପ୍ସ ଥିଲା, ଏଟା ପ୍ରେଷ୍ଟିଜ।
ସେଟା ଫିଲିପ୍ସ ଥିଲା। ଏଟା କଣ ଇଣ୍ଡକ୍ସନ ତୁ ଜାଣିଛୁ?
ମୁଁ ଦେବତୀ କହିଲିନି ଇଟନ। ମୁଁ ଦେବତୀ କହିଲିନି ଇଟନ ଆସିବ, ଇଟନ ଆସିବ।
ଆରେ କେଡ଼େ ମିଛ ଦେଖ, କେଡ଼େ ମିଛ ଦେଖୁଛୁ।
ମିଛ କହିଲେ ମାଡ଼ ବାଜିବ।
ମୁଁ ପୁରା ଛୁଟି ହେଇଯିବି।
ବାହାରୁନି ନା କଣ ଧରିବି? ହେଁ?
ଏଇଟା ଧରିଲୁ, ଏଇଟା ଦିଏରି।
ମାଡ଼ ହେଇଗଲା।
ଆରେ ଏଇଟା କଣ?
Oh no!
ଏଇଟା କଣ?
ଗ୍ରିଲ୍ କରିବା ପାଇଁ କିଛି।
କଣ ତା ଦେହରେ ଦେଇଛି? ବଢିଆ ତ।
ଏଟା।
ବଢିଆ ହେଇଛି।
ଏ ସେମିତି ମୋଡ଼ା ମୋଡ଼ି।
ରୁଟି ସେକା ବି ହେଇଗଲା ଏଥିରେ।
ରୁଟି ସେକା ବଢିଆ ହେଇଛି। ରୁଟି ସେକା ହାତ କାଟିଯିବ।
ଓ ୟାର ସାଇଡ ପଟେ ରହିଲା ସବୁ ଟଚ୍ ସ୍କ୍ରିନ୍ ଗୁଡାକ।
ସାଇଡ ସେଇଟା ମୋଡ଼ା କଣ ବଢେଇବ କମେଇବ।
ଏ ସୁଇଚଟା କଣ?
ହଉ, ରଖିଲେ।
ମନ୍ଦିର ଯିବା ପାଇଁ ମୁଁ ଇଏ ତ ଗୁରୁବାର ଯେମିତି ଯାଆନ୍ତି ସାଇବାବା ମନ୍ଦିର, ମୁଁ କହିଲି ଆସିବା ପାଇଁ, ସେଥିପାଇଁ ଆସିଛନ୍ତି ତ ଯାଉଛୁ ସାଇବାବା ମନ୍ଦିର ଯାଉଛୁ। ଏଇକି ଆସିବା, ଘରେ ହେଇଛି ରୁଟି ତରକାରୀ, ଖାଇ ଆସିଲେ। ଆଉ ହେଇପାରେ ଆଳତି ହେଉଛି। ଏଇଟା ପୁରୀ ପୋଲିସ ଷ୍ଟେସନ ବାଉଳାରେ ବାହାରିଲାଣି ପାଟିରୁ। ରେଲୱେ ଷ୍ଟେସନ କୋଉ ଭଳିଆ ହେଇଛି, କାମ ହେଇଗଲେ କେମିତି ହେଇବ କହିଲା, ବଢ଼ିଆ ଦେଖାଯାଉଛି ନା? ଏବେଠୁ ତ ଏମିତି ଦେଖାଗଲାଣି, ମାନେ କାମ ହେଲା ପରେ କେମିତି ଦେଖାଯିବ। ଆଉ ବା ଟେମ୍ପୋରାରୀଟା କୁଆଡ଼େ ଗଲା? ସେପଟେ।
ସେପଟେ।
ଏଇଟା ରେଲୱେ ଷ୍ଟେସନ, କାମ ବି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍।
ଆମେ ଖୋଜୁଛୁ କେଉଁଠୁ ଗୁପଚୁପ ଯଦି ମିଳିବ, ଟିକେ ଖାଇକି ଯିବା। ଆଉ ଏଠି ଟିକେ ପାମ୍ପୁଡ଼ି ଚାଟ ଖାଇବା ଆମେ। ଖାଇ କହିଲ କେମିତି ଲାଗୁଛି? ଗୋଟେ ନୂଆ ଜାଗାରୁ ଫାର୍ଷ୍ଟ ଟାଇମ୍ ପାଇଁ ପାମ୍ପୁଡ଼ି ଚାଟ। ଦହିବରା ପକେଇଛନ୍ତି ବୋଧେ ନା? ଲାଇଟ୍ ପଡ଼ୁଛି, ଭଲ ଅଛି। ଏଇଟା ଇଏଟା କାଟିଦେଲ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।